ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ଏଇ ଦୁର୍ଗା ପୂଜା ସ୍ପେଶାଲ ଭିଡ଼ିଓର ପ୍ରଥମ ଭାଗ ମୁଁ ଆରମ୍ଭ କରୁଛି, ଯାହାକି ବାରିପଦା ସହର ଆମେ ବୁଲିବା, ସେଠି ଦୁର୍ଗା ମଣ୍ଡପ ସବୁ ମେଢ଼ ସବୁ ଆମେ ଦେଖିବା, ଯାହାକି ଆପଣ ଦ୍ୱିତୀୟ ଭାଗ ଅଲରେଡ଼ି ଦେଖି ନେଇଛନ୍ତି। ଆମର ପ୍ରଥମ ଭାଗ ଯେଉଁଟାକି ଆମ ପରିବାରର ସବୁ ସଦସ୍ୟମାନଙ୍କୁ ନେଇ ଟ୍ରିପ୍ ରହୁଛି। ଯଦି କୁହାଯିବ ତ ଆମର ସିପାଲିପା ଏପଟେ ଖୁଡ଼ି, ତାପରେ ଆମର ଏପଟେ ଭାଉଜ, ଖୁଡ଼ି, ମା ଆଉ ସ୍ପେଶାଲ ସେମାନେ ଗୋଟେ ଅଟୋରେ ସମସ୍ତେ ପଳେଇ ଯାଇଥିଲେ। ତ ଆକ୍ଚୁଆଲି ଜାଗା ଆଉ ଜଣଙ୍କ ସର୍ଟେଜ୍ ପଡ଼ିଯାଇଥିଲା, ତ ଆଉ ଜଣେ ଖୁଡ଼ି ମଧ୍ୟ ଯାଇନଥିଲେ। ତ ଫିର୍ ବି ଆମର ଯଦି କୁହାଯିବ ତ ଆମେ ସ୍କୁଟିରେ, ସରି, ଆମର ବାଇକ୍ରେ ଯାଇଥିଲୁ ଆମର ସିପା ସହିତ। ତ ଏଥିରେ ଗଲେ କ'ଣ କି ଯଦି କିଛି ବି ବାରିପଦାରେ ଅସୁବିଧା ସୁବିଧା ହେବ, ତାହେଲେ ଆମେ ଚଟାପଟ ବାଇକ୍ରେ ତା'ର ଚୁଟକିରେ ଆମେ ସଲ୍ଭ କରିପାରିବୁ। ତେଣୁ ଆମ ସାଙ୍ଗକୁ ସାଥିରେ ନେଇକି ଯାଇଥିଲୁ। ଆଉ ତାପରେ ଦେଖନ୍ତୁ ଏପଟେ କେମିତି ଆମର ସାନ ଭାଇମାନେ କେମିତି ସବୁ ପୁରା ଖୁସିରେ ସବୁବେଳେ ହସି ବୁଲୁଛନ୍ତି। ଏ ଯେଉଁ ଟ୍ରିପ୍ ଦେଖିପାରୁଛନ୍ତି, ଏପଟେ ମା ଆମର, ଏପଟେ ଭାଇ ପୁରା ଫୁଲ୍ ବସିଛନ୍ତି ପୁରା। ଯଦି କୁହାଯିବ ତ ଅଟୋ ପୁରା ଆମେ ଦେଖୁ ଦେଖୁ ମୁର୍ଗାବାଡ଼ି ପହଞ୍ଚି ଯାଇଥିଲେ। ତାପରେ ଆପଣଙ୍କୁ ଏଇଟା ଦେଖିପାରୁଥିବେ, ଯଦି କୁହାଯିବ ତ ସେ ଭଞ୍ଜପୁର ପାଖାପାଖି ରହୁଥିଲା। ତାପରେ ଏବେ ଏଇଟା ହସ୍ପିଟାଲ ରୋଡ଼ରେ ଆସିଲେ। ଏଠି ଦେଖନ୍ତୁ ଆପଣଙ୍କର ଲାଲ ବଜାର ପାଖରେ ରହୁଛି। ତ ଏପଟେ ବି ଯେମିତି ମେଢ଼ ବହୁତ ସାରା ରହିଛି। ଯଦି କୁହାଯିବ ତ ଏଇଟା ହସ୍ପିଟାଲ ଆଗରେ ହିଁ ରହୁଛି। ତ ଏମିତି ଛୋଟ ବଡ଼ ମାନେ ମେଢ଼ ବହୁତ ସାରା ରହିଛି। ଯଦି ଆମେ ସବୁ ଦେଖିବୁ ତାହେଲେ ରାତି 12ଟା 1 ମଧ୍ୟ ହେଇଯିବ, ତଥାପି ଆମେ ସାରିପାରିବୁନି। ଏଇଟା ହେଉଛି ବାଲେଶ୍ୱର ଗଳିରୁ ଟିକେ ଯେଉଁଟାକି ଆପଣଙ୍କ ମଧୁବନକୁ ଯାଇଛି, ସେଇଠି ରହିବ। ବାସ୍ ମଧୁବନରେ ଆମେ ଶୁଣିବାକୁ ପାଇଥିଲୁ ଯେ ବହୁତ ବଡ଼ ରାଷ୍ଟ୍ରଭବନ ଯେଉଁଟାକି କରିଥିଲେ ବୋଲି ଆମର ସମସ୍ତେ କହୁଥିଲେ ଯେ ଭଲ ହେଇଛି ବୋଲି। ତ ସେଥିପାଇଁ ଆମେ ଫାଷ୍ଟ ଏଠାକୁ ଆସିଥିଲୁ। ବହୁତ ବଡ଼ ହେଇଛି, ହେଲେ ଏତେ ମାନେ ସୁନ୍ଦରକୁ ଏତେ ଦ୍ୱିଗୁଣିତ କରୁନି, ଫିର୍ ବି ବହୁତ ସୁନ୍ଦର କରିଛନ୍ତି। ଆମ ମଧୁବନର ସମସ୍ତ କମିଟି ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏତେ ବଡ଼ କାର୍ଯ୍ୟକ୍ରମ ଦୁର୍ଗା ପୂଜାରେ ଏତେ ସୁନ୍ଦର ଭାବରେ ମୂର୍ତ୍ତିର ଯେଉଁ ନିଖୁଣ କାରିଗରମାନଙ୍କୁ ଡାକିକିରି ଏତେ ସୁନ୍ଦର ଭାବରେ ମାଆଙ୍କର ଆମର ଯେଉଁ ରିଏଲ୍ ମାଆଙ୍କୁ ଯଦି ସାମ୍ନାରେ ଆଣିକି ପହଞ୍ଚାଇ ପାରିଛନ୍ତି, ସେମିତି ଲାଗିଥିଲା। ଆଉ ୟାଙ୍କର ଯଦି ଡେକୋରେସନ୍ କଥା କହିବା ତ ସେମିତି ହିଁ ଥିଲା, ବହୁତ ଭଲ ଥିଲା। ତ ଯଦି କୁହାଯିବ ତ ଏଠି କାରୁକାର୍ଯ୍ୟ ଏତେ ନଥିଲା, ଫିର୍ ବି ବହୁତ ଭଲ ହେଇଥିଲା। ତ ଏଠି ଆମେ ବେଶୀ ସମୟ ଉଠେଇ ନଥିଲୁ, ବାସ୍ ଫଟୋ ଉଠେଇ ନଥିଲୁ, ବାସ୍ ନର୍ମାଲ୍ ଆମେ ଦେଖିଦେଲୁ। ତ ସମସ୍ତେ ବାହାରକୁ ପଳେଇ ଆସିଥିଲେ। ଆଉ ଯଦି କୁହାଯିବ ତ ସେ ବାହାରେ ଆମର କିଛି ମୁଁ ତ ଜାଣିଛନ୍ତି ଫଟୋ ବିନା ଅନ୍ୟ ଗତି ହିଁ ନାହିଁ। ତେଣୁ ସମସ୍ତେ ବାହାରେ ଛିଡ଼ା ହେଲେ, ସମସ୍ତଙ୍କୁ ଲାଇନ୍ରେ କରିଲୁ। ତ ଫଟୋ ଉଠାଇବା ଭିତରେ ତ ମୋର ଫଟୋ ନଥିଲା, ତ ସେଇଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଥିଲା ଆକ୍ଚୁଆଲି। ତ ମୋତେ ଜଣେ ତ କେହି ଫଟୋ ଉଠାଇବା କଥା, ତ ଜଣକୁ ଯଦି ବି ଡାକିଲି ସିଏ ଭଲସେ ଫଟୋ ଉଠାଇ ପାରିନଥିଲା। ତ ଯାହା ବି ହଉ, ଆକ୍ଚୁଆଲି ଆଉ ଯେଉଁ ଆମର ରାଷ୍ଟ୍ରଭବନଟି ଯେଉଁ କରିଛନ୍ତି ବହୁତ ବଡ଼ ହେଇଥିଲା, ତ ଟୋଟାଲ୍ କ୍ୟାପଚର୍ ଆସିନଥିଲା, ତ ସେତିକି ଏଠି ସ୍ପେସ୍ ମଧ୍ୟ ନଥିଲା। ଏଠି ଅଟୋ କିମ୍ବା ବାଇକ୍ ସବୁ ପାର୍କିଂ କରିବାରେ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା। ତ ଯାହା ବି ହଉ ଚଟାପଟ ଆମେ ବୁଲି ଦେଇକି ବଡ଼ ଦାଣ୍ଡ ଦେଖିପାରୁଥିବେ, ଏଠି ଆମର ପ୍ରଭୁ ଜଗତରନାଥ ଜଗନ୍ନାଥ ସଭା ପାଉଛନ୍ତି। ତ ସେପଟେ ମୁଣ୍ଡିଆ ମାରି ଦେଇକି ଆମର ବଡ଼ଦାଣ୍ଡରେ ମଧ୍ୟ ସେମିତି ଦୁଇଟା ମେଢ଼ ହେଇଥିଲା, ଏଠି ଗୋଟେ ମେଢ଼, ଆଗରେ ଗୋଟେ, ଯେଉଁଟାକି MPC college ସାମ୍ନାରେ ଥିଲା। ତ ସେସବୁ ସାରୁ ସାରୁ ଯଦି କୁହାଯିବ ତ ଆମର ବର୍ଷା ରାଣୀ କୁଆଡ଼େ ଥିଲା, ସେ ହଠାତ୍ ଆସି ଆମ ଆଗରେ ପଡ଼ିଯାଇଥିଲା। ତ ବର୍ଷା ରାଣୀ ଆମର ଏତେ ସିଏ ଅସୁବିଧା କରିନଥିଲା, ଦେଖିପାରୁଥିବେ ମେଘ କେମିତି ଉଠେଇଥିଲା। ତ ଫିର୍ ବି ଆମେ ଅଧଘଣ୍ଟେ ପାଖାପାଖି ଆମେ ରହିଯାଇଥିଲୁ ସିପା ସହିତ। ଆଉ ସେମାନେ ଅଟୋ ନେଇକରି ପାଲବଣୀ ପାଖାପାଖି ପହଞ୍ଚି ଯାଇଥିଲେ। ତ ସମସ୍ତେ କହୁଛନ୍ତି ଯେ ପାଲବଣୀ ଆଉ ତୁଳସୀ ଚଉରା ସବୁଠୁ ଭଲ ହେଇଛି, ଆଉ ସବୁଠୁ ବେଷ୍ଟ ହେଇଛି କ'ଣ କୁହନ୍ତୁ ନା, ଯେଉଁ ପାଲବଣୀର ମେଢ଼ଟିଏ ଯେଉଁଠି କେଦାରନାଥ ରହିଛନ୍ତି। ତ ସ୍ୱତନ୍ତ୍ର କେଦାରର ଯେଉଁ ମନ୍ଦିରଟିଏ କେଦାରନାଥଙ୍କର, ତାକୁ ଉଠେଇକି ଆଣିକି ରଖିଦେଇଛନ୍ତି। ଯଦି କୁହାଯାଏ ଏତେ ନିଖୁଣ ଭାବରେ କାରିଗର ମାନେ କରିଛନ୍ତି। ତ ଏଇଟା ଦେଖନ୍ତୁ, ଆମେ ସେଠି ପହଞ୍ଚି ହିଁ ଯାଇଛୁ। ତ ଏଇଟା ଦେଖନ୍ତୁ ତାର ଏଣ୍ଟ୍ରି ଭାଗ, ଯେଉଁଟା ପଶିବା ଭିତରେ କେଦାରନାଥ ତ ସେ ପୁରା ଜାଣିଛନ୍ତି ଉତ୍ତରାଖଣ୍ଡର, ଯେଉଁଟାକି ସେଠି ପୁରା ବରଫ ହେଇଥାଏ। ତ ଏଠି ବରଫ ପଡ଼ିଲା ଭଳି ପୁରା ପ୍ଲାଷ୍ଟିକ୍ରେ ସଜେଇକି ରଖିଛନ୍ତି। ଆଉ ଲୋକଙ୍କ ସମାଗମ ତ କହିଲେ ନ ସରେ। ଦେଖିପାରୁଛନ୍ତି, ଯେତେବେଳେ ଆପଣ ସେଠି ଏଣ୍ଟ୍ରି କରିବେ ସେମିତି ବିଶେଷ କିଛି କାରୁକାର୍ଯ୍ୟ କରାହେଇନାହିଁ, ଯେମିତି ଆପଣଙ୍କୁ ଗୋଟେ ବରଫ ଭିତରେ ଯେମିତି ରହିଲା ପରେ ଯେମିତି ଆପଣଙ୍କୁ ଏଠି ଫିଲ୍ ହେବ। ଦେଖନ୍ତୁ ସେଇଟା ଯଦି ଲାଇଟ୍ ପୁରା ଏମିତି ପୁରା ଆପଣଙ୍କର ବ୍ଲୁ କଲର୍ରେ ସବୁ କରାଇ ଦେଇଛନ୍ତି, ଗୋଟେ ଭିତରେ ଗୋଟେ ଅଲଗା ଟାଇପ୍ର ଆପଣଙ୍କୁ ଫିଲ୍ ହେବ। ତ ସେଠି ଆପଣ ଫଟୋ ବି ଗୋଟେ ଉଠାଇ ପାରିବେ। ହେଲେ ଏଇ ଯେଉଁ ଭିଡ଼ରେ ନା ଆପଣଙ୍କୁ ସେସବୁ ବହୁତ ଇରିଟେଟ୍ ଲାଗିବ। ତ ଆପଣଙ୍କୁ ବାସ୍ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କ ପାଖରେ ଆପଣ ଶରଣ ପଶିବେ, ଯାହା ବି ଦୁଃଖ ଆଉ ସୁଖ ସବୁ ଆଲୋଚନା କରିବେ, ତାଙ୍କ ସହିତ କଥାବାର୍ତ୍ତା ହେବେ। ତାପରେ ମନର କଥା ଜଣେଇ ବାହାରୁ ବାହାରୁ ଏପଟେ ଆମର ପୋଲିସ ଭାଇମାନେ ଥିବେ, ଆପଣଙ୍କୁ ବିଦା କରିବା ପାଇଁ ସବୁବେଳେ ରହିବେ। ଏପଟେ ସିପା ଆଉ ତାଙ୍କ ମା ପୁରା ପାଖକୁ ଯାଇକରି କହିଲେ ନା ଆମେ ସାମ୍ନାରେ ପହଞ୍ଚିବା ଆଉ ତାଙ୍କୁ ଆମ ଫାଷ୍ଟ ଆମ ଦୁଃଖ କଥା ଜଣାଇବା। ତ ସେଇମାନେ ଜଣେଇଲେ ତ ଆମେ ନିରୋଗ ରହିବୁ, ସୁସ୍ଥ ରହିବୁ ଆଉ ଦିନଟି ଆମର ମଙ୍ଗଳମୟ ହେବ। କି ପାଇଁ ନା ସବୁବେଳେ ସିପାଲିପା ତାଙ୍କ ମା ସମସ୍ତେ ଆମ ପାଇଁ ପ୍ରାର୍ଥନା କରନ୍ତି। ତ ସେଇ ସବୁ କାମ ସାରୁ ସାରୁ ଆମେ ବାହାରକୁ ବାହାରି ଆସିଥିଲୁ। ତ ଦେଖନ୍ତୁ, ଯେଉଁ ନିଖୁଣ କାରିଗର ମାନେ ଯେଉଁ କରିଛନ୍ତି, ତାଙ୍କୁ ମୋ ତରଫରୁ ହାର୍ଟଲି ଯଦି କୁହାଯିବ ତ ହୃଦୟତାର ସହିତ ବହୁତ ବହୁତ ଧନ୍ୟବାଦ। ଆପଣ ଯେତେବେଳେ ଏହାକୁ ଫଟୋ ଉଠେଇକି ଯଦି ଆମେ କେଦାରନାଥ ଯେ ରିଏଲ୍ ଉତ୍ତରାଖଣ୍ଡରେ ଅଛି ତାକୁ ଯଦି ଆମେ ତୁଳନା କରିବା, ପୁରା ଡିଟୋ ସମାନ ହେଇକି ରହିବ। ତ ପୁରା ନିଖୁଣ ଭାବରେ କାରିଗରମାନେ କରିଛନ୍ତି, ଯେଉଁଟାକି ଚମତ୍କାର କୁହାଯାଏ। ତ ସେଠି ଆପଣ ସେଲ୍ଫି ନେବା ପାଇଁ ଟିକିଏ ମଧ୍ୟ ପଛେଇବେନି। ତ ମୁଁ ତା'ର ବ୍ୟାକଗ୍ରାଉଣ୍ଡ ଯଦି କୁହାଯିବ ତ ବହୁତ ବଡ଼ ସ୍ପେସ୍ ଥିଲା। ତ ଆମେ ଏଠି ଆରାମସେ ଫଟୋ ସୁଟ୍ କରିଥିଲୁ 108 ମେଗା ପିକ୍ସେଲରେ ପୁଣି। ତ ନୂଆ ନୂଆ ଆମେ ମୋବାଇଲ ମଧ୍ୟ ଆଣିଥିଲୁ, ତ ସେଥିରେ ପୁରା କ୍ଲିୟରିଟି ପୁରା ମସ୍ତ ଦେଖାଯାଉଥିଲା। ତ ଲାଷ୍ଟରେ ଆପଣ ଦେଖିବେ ସବୁ ଆମର ଫଟୋ ସୁଟ୍ ଗୁଡ଼ା କେମିତି ହେଇଛି। ବେଷ୍ଟ ଫଟୋଗ୍ରାଫର ଯଦି କୁହାଯିବ ତ ବେଷ୍ଟ କ୍ୟାପଚର୍ ମୋବାଇଲରେ ଆମର ହେଇଛି, ନୂଆ ରିସେଣ୍ଟ ଯେଉଁଟା ଆମର ଆସିଛି 5Gର ଗୋଟେ। ତ ମସ୍ତ ସାମସଙ୍ଗର କ୍ୱାଲିଟି ମସ୍ତ ଥିଲା। ତ ଏପଟେ ମାଆଙ୍କର, ଖୁଡ଼ିଙ୍କର, ସମସ୍ତଙ୍କର ଆମେ ଗୋଟେ ଗୋଟେ ଭିଡ଼ିଓ ଫଟୋ ସବୁ ନେଇଯାଇଥିଲୁ।
ସୀତୁ ଖାଇବ ମାଂସ। ସମସ୍ତଙ୍କ ଫଟୋ ଗୋଟେ ଗୋଟେ ଥାଉ ନାକି। ଏଇଟା ହଉଛି ଆମର ପୂଜା, ଏଇଟା କଣ୍ଡେଇ, ଏଇଟା ଖୁଡ଼ି, ଏଇଟା ଆମର ବୋଲ, ଏଇଟା ନିମା। କି ତୋ ନାମ କହିଦେ? ସିତୁ। ତୋର ମା ଉପରେ ନା। ଏଇଟା ହଉଛି ଆମ ଦୁର୍ଗା ଦେବୀ, ଇଏ ମୋର ଭାଉଜ ରାଣୀ। ଏପଟେ ଆଉ ଗୋଟେ ଆସୁନି ଏପଟେ। ୟାଙ୍କ ଦୁଇ ଜଣ ଖାଲି ଫଟୋ, ଆଉ କିଛି ଦରକାର ନାହିଁ। ଆଉ ଏପଟେ ମାମା ସ୍ୟାଣ୍ଡେଲ, ଆଉ ଏପଟେ କେଦାରନାଥ। ହେଇଗଲା।
ଏବେ ଆମେ ଆଲୋଚନା କରିବା ଯେଉଁ ଆମ ବାରିପଦାରେ ଯେଉଁ ଆମେ ସବୁ ମେଢ଼ ବସିଛି। ଯଦି ସେ ଭିତରେ ତ ସମସ୍ତେ ଛୋଟ ହେଲେ ବି ବହୁତ ସୁନ୍ଦର ମେଢ଼ଟିଏ। ଫିର୍ ବି ଯଦି କୁହାଯିବ ତ ଆକର୍ଷଣ ଭିତରେ ସବୁଠୁ ଭଲ ଥିଲା ଆମର କେଦାରନାଥ, ଯେଉଁଟାକି ଆମର ପାଲବଣୀରେ ହେଇଛି। ଆଉ ଏଠି ଆପଣଙ୍କର ବହୁତ ସାରା ସ୍ପେସ୍ ମଧ୍ୟ ଥିଲା, ଆଉ ଦୋକାନ ବଜାର ଏଠି ବହୁତ ହିଁ ଅଛି। ଆପଣ ଏଠି ବହୁତ ସାରା ସପିଂ କରିପାରିବେ। ଆଉ ଏଠି ମଧ୍ୟ ବିଚ୍ ଥିଲା। ତାପରେ ଆଉ ଗୋଟେ ରହୁଛି କେଉଁଟା କୁହନ୍ତୁ ନା, ପାଲବଣୀ। ତ ତା'ର ଫାଷ୍ଟ ଭିଡ଼ିଓ, ସେକେଣ୍ଡ ପାର୍ଟର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ତ ବର୍ଷା ମଝିରେ ମଝିରେ ଆସିକି ଆମକୁ ଟିକେ ହଇରାଣ କରୁଥିଲା। ତ ଏଠି ଆପଣଙ୍କର ଓଭରବ୍ରିଜ୍ଟେ ଥିଲା, ଯେଉଁଟାକି ଯେତେ ସଂଖ୍ୟାରେ ବି ଲୋକ ଆସିଲେ ସେଠି ଆପଣଙ୍କୁ ସେ ଛତା ଭଳି ଆପଣଙ୍କୁ ସାହାଯ୍ୟ କରୁଥିଲା। ତ ସେ ଯାହା ବି ହଉ, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ଫଟୋ ସୁଟ୍। ବହୁତ ଖୁସି ଲାଗୁଛି ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ଆକ୍ଚୁଆଲି ଫଟୋ ବହୁତ ସାରା ମାନେ ପୋର୍ଟ୍ରେଟ୍ ମୋଡ଼୍ରେ ଅଛି ବୋଲି ଆପଣଙ୍କୁ ଫୁଲ୍ ସ୍କ୍ରିନ୍ରେ ଦେଖାଯାଉ ନାହିଁ। ତ କ'ଣ କରିବା, ବ୍ୟସ୍ତତା ଭିତରେ ରହିଛୁ, ଆଉ ତ ସେଇ ଭିତରେ ଫଟୋ ସୁଟ୍ କରି ହେଇନଥିଲା। ତ ଯାହା ବି ହଉ, ଆପଣଙ୍କ ଆଗରେ ଆପଣଙ୍କୁ ଭଲ ଲାଗିନଥାଇପାରେ ମେ ବି, କି ପାଇଁ ନା ମୋତେ ଆକ୍ଚୁଆଲି ମୋ ପରିବାରଙ୍କର ସମସ୍ତଙ୍କର ଫଟୋ କ୍ୟାପଚର୍ କରିକିରି ଏକ ଦେବସ୍ଥଳୀରେ ଏକ ଭଲ ପରିବେଶ ଭିତରେ ମାଆଙ୍କ ପାଖରେ ତାଙ୍କର ଉନ୍ନତି ପାଇଁ, ତାଙ୍କର ସୁସ୍ଥ ଜୀବନ ପାଇଁ ଯେତେବେଳେ ପ୍ରାର୍ଥନା କରୁଥିଲୁ, ତ ତା'ର ଗୋଟିଏ ନିଆରା ମାନେ ଭାବ ଆଉ ଗୋଟେ ଆପଣଙ୍କ ସମ୍ପର୍କ ଭିତରେ ବହୁତ ଭଲ ପବିତ୍ର ବନ୍ଧନରେ ଆମେ ବାନ୍ଧି ହେଇଯାଇଥିଲୁ, ଯେଉଁଟାକି ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ମଧ୍ୟ କରିବାକୁ ପଡ଼ିବ। ଆଉ ପରିବାରରେ ରହୁଛନ୍ତି ମାନେ, ଆପଣଙ୍କର ସମାଜରେ ରହୁଛନ୍ତି ମାନେ ସମସ୍ତଙ୍କୁ ନେଇକି ଏକ ପରିବାର ଆପଣଙ୍କୁ ଗଠନ କରିବାକୁ ପଡ଼ିବ। ତ ଆପଣ ଯଦି ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।